ତମେ କେଉଁଠି ହଜିଗଲ? ଆରେ, ଗୋଟିଏ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ମତେ ଏମିତି ଭାବରେ ହଜିଗଲ ଯେ ନା ତମ ବିନା ମୁଁ ବଞ୍ଚି ପାରୁଛି, ନା ତମ ବିନା ମୁଁ ମରି ପାରୁଛି। ଆରେ, ସେଦିନ ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ବି ନିଜ ନଣନ୍ଦର ଖୁସି ପାଇଁ ତମେ ନିଜେ ବଳି ପଡ଼ିଲ। ମୁଁ ଗୋଟେ ସ୍ୱାମୀ ତମର କିଛି କରିପାରିଲିନି ବାବା, କିଛି ବି କରିପାରିଲିନି।
ଅତୀତକୁ ମନେ ପକାଇ ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହଁରେ ଆଲୋ। ଯିଏ ଗଲା ତାକୁ ମନେ ପକେଇ ଆଖିରୁ ଲୁହ ଝରିଲେ କିଛି ଲାଭ ହବନି। ଆରେ ବାବା, ବରଂ ତୁ ଆଭାକୁ ଭୁଲି ଯା।
ଭୁଲିଯିବି? ମୁଁ ମୋ ଆଭାକୁ ଭୁଲିଯିବି ବାପା? ବାପା, ମୁଁ ଏ ଦୁନିଆକୁ ଭୁଲି ଯାଇପାରେ, ଏମିତିକି ମୋ ନିଜକୁ ନିଜେ ଭୁଲି ଯାଇପାରେ, ହେଲେ ମୋ ଆଭାକୁ ନୁହେଁ। ଆଭା, ଆଭା ମୋ ହୃଦୟ କାନଭାସ ପରେ ଏମିତି ଏକ ଛାପ ପକେଇ ଚାଲି ଯାଇଛି ଯେ ତା ବିନା ମୁଁ ବଞ୍ଚି ପାରିବିନି ବାପା, ତା ବିନା ମୁଁ ଆଦୌ ବଞ୍ଚି ପାରିବିନି।
ଆରେ, ମୁଁ ତୋ ପାଇଁ ବାହାଘର ଠିକ କରିଛି। ସେ ଝିଅଟି ଆଭା ଠାରୁ ବହୁତ ସୁନ୍ଦର, ତତେ ଠିକ ମ୍ୟାଚ୍ କରିବ। କଣ କହୁଛୁ କହିଲୁ?
ମୁଁ ଜାଣେ ବାପା, ମୁଁ ଜାଣେ। ଆପଣ ଚାହିଁଲେ ଶହେ ଶହେଟା ସୁନ୍ଦର ଝିଅ ଆଣି ମୋ ପାଦ ତଳେ ରଖିଦେବେ, ହେଲେ ସେ ଶହେ ସୁନ୍ଦର ଝିଅ ଭିତରେ ମୋ ଆଭା ନଥିବ ନା? ମୁଁ କେବଳ ମୋ ଆଭାକୁ ଚାହେଁ। I want only Abha.
ଆଲୋ, ଦେଖୁଛି ସବୁଦିନ ସବୁଦିନ ତୁମ ପ୍ରତି ସ୍ୱାମୀ ରଖିବି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ହଁ ଏତେ ଭଲ, ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ।
ଏ ଆଭା, ଆରେ ତମେ କୋଉଠି ଥିଲ ଜାଣିଛ? ତମକୁ ଝୁରି ଝୁରି ଦିନ ରାତି ସମାନ କରିଦଉଥିଲି। ଏ ଆଭା, ଏ ଆଭା, ତମର କଣ ମୋ କଥା ଟିକେ ବି ମନେ ପଡେନି?
କେମିତି ମନେ ପଡ଼ିବନି ଆଲୋ? ତମେ ପରା ମୋ ସାତ ଜନମର ଜୀବନ ସାଥୀ। ମୁଁ ପରା ମନ ପ୍ରାଣ ଦେଇ ତମକୁ ଭଲ ପାଇଥିଲି। ହେଲେ ଆଲୋ, ସେଦିନର ସେ ଘଟଣା ପାଇଁ ମୁଁ ତମକୁ ଏତେ କଥା କହିଲି, ଏତେ ତିରସ୍କାର କଲି, ତମେ କଣ ମୋ ଉପରେ ରାଗିନ?
ନାଇଁ ଆଭା, ମୁଁ ତମ ଉପରେ ରାଗିବି କାହିଁକି? ଆରେ, ସେଦିନ ତମ ତିରସ୍କାର ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ଆରେ, ସେଦିନ ଯଦି ମତେ ଚପଲରେ ମାରିଥାନ୍ତେ ନା, ମୁଁ କେବେ ବି ପ୍ରତିବାଦ କରିନଥାନ୍ତି, ସେମିତି ଚୁପ୍ ରହିଥାନ୍ତି।
କିନ୍ତୁ ଆଲୋ, ସେଦିନର ସେ ଘଟଣା ପାଇଁ ମୁଁ ଅନୁତପ୍ତ।
ଏ ଆଭା, ଆରେ ଚାଲ, ଆରେ ଚାଲ ନା ଆମ ଶୋଇବା ଘରେ। ମୁଁ ତମ ଅନୁପସ୍ଥିତିରେ ତମ ସ୍ମୃତିର ଛବି ଆଙ୍କି ମୋ ନିଜକୁ ନିଜେ ବୁଝେଇ ଦଉଥିଲି। ଆରେ ଚାଲ ନା।
କିଏ ହଲୋ?
ବାପା,
ବୋହୁମା ଶୋଇବା, ବୋହୁମା ତୋର ଶୋଇବା ଘର ତ ଦୂରର କଥା, ମୋ ଘରର।
କାହିଁକି ବାପା?
ବାହାରେ ଯେ 4 ରାତି କଟେଇଲା ପରେ ସେ ଯେବେ ଘରକୁ ଫେରିଛି, ସେ ଯେ ଦୋଚାରୁଣୀ ହୋଇନଥିବ ତାର କୈଫିୟତ ଦବ କିଏ?
ମାନେ?
ତୁ କହିଥିଲୁ ବସରେ ଆସିଲା ବେଳେ ବସ୍ ଷ୍ଟାଣ୍ଡରେ ଆଭା କୁଆଡେ ହଜି ଯାଇଛି, କିନ୍ତୁ ହଜିବାର 4 ଦିନ ପରେ ସେ ଯେବେ ଘରକୁ ଫେରିଛି, ସେ ଯେ ଦୋଚାରିଣୀ ହୋଇନଥିବ ଆର ପ୍ରମାଣ ସେ ଦେଇପାରିବ?
ହଁ, ସେ ଦେଇପାରିବ।
କୁହ ବୋଉମା, କୁହ, ତମେ ଆର ପ୍ରମାଣ ଦେଇପାରିବ? ମେଡିକାଲ ଟେଷ୍ଟ କରିବା ପାଇଁ ତମେ ରାଜି ହବ ତ?
ମୁଁ ମୋ ସତୀତର ପ୍ରମାଣ ଦେଇପାରିବିନି। ମୁଁ ମେଡିକାଲ ଟେଷ୍ଟ ପାଇଁ କେବେ ବି ରାଜି ହେଇପାରିବିନି। କେବେ ନୁହଁ।
କାହିଁକି ବୋଉମା, କାହିଁକି?
କାରଣ ଭାଉଜ ଆଉ କେଉଁ ପୁରୁଷର ଅଇଁଠା ହେଇଯାଇଛନ୍ତି। ଉଲୁକା ସହ 4 ରାତି ଗୋଟିଏ ଘରେ ଗୋଟିଏ ଖଟରେ ବିତେଇ ସାରିଛନ୍ତି।
ରାଧା ମାଝୀ, ଉଲ୍କା ନାଁରେ ଆଉ ପଦେ କିଛି କହିଲେ ଭଲ ହବନି କହୁଛି।
ହଁ, ପୁରୁଣା ପ୍ରେମିକ କଥା କହିଦେଲି ତ ରାଧାଟେ ପାତାଳ ବସି ଯାଉଛି।
ଏ ବାବା, ତମେ ସତ କହିଲ, ସେ ଉଲ୍କା ଜଣକ କିଏ? ତମର ତା ସହିତ କି ସମ୍ପର୍କ?
ଭଗବାନ ଆଉ ତା ସ୍ତ୍ରୀର ସମ୍ପର୍କ। ସେ ମୋ ଜୀବନକୁ ଦେବଦୂତ ସାଜି ଆସି ମତେ ବଞ୍ଚିବାର ନୂଆ ରାହ ଦେଖେଇଛନ୍ତି। ଆଉ ଆଜି ଯଦି ମୁଁ ତମ ପାଖକୁ ଫେରି ଆସିଥାଏ, ସେଇଟା କେବଳ ତାଙ୍କରି ପାଇଁ।
କାରଣ ଉଲୁକା ଗୋଟେ ହଉଛି ଜାନୁଆର, ଦିନ ରାତି ମଦ ପିଇ ମାତାଲ ହୋଇ ବୁଲିବା ତାର କାମ। ତମ ଭଳିଆ ସୁନ୍ଦରୀ ନାରୀକୁ ଗୋଟିଏ ଘରେ ରଖି ତମର କିଛି କ୍ଷତି କରିନଥବ, ଏଇଟା ତମେ କହିପାରିବ କି?
ତମେ ଯାହାକୁ ଅମଣିଷ ଜାନୁଆର କହୁଛ, ସେ ମୋ ପାଇଁ ଭଗବାନ।
ଏଇଠି କାହିଁକି ଆସିଛି? ଚାଲିଯାଅ ସେ ତମର ଭଗବାନ ପାଖକୁ। ଆରେ ଚାଲିଯାଅ।
ଫେରିଯାଅ ବୋଉମା, ଫେରିଯାଅ। ଏଇ ଗାଁ ଲୋକ ଜାଣିବା ପୂର୍ବରୁ ତମେ ଏ ଘର ଛାଡି ଚାଲିଯାଅ।
କିନ୍ତୁ ବାପା,
କାହିଁକି ବାପା ବାପା ହଉଛ କହିଲ? ଏ ଚରିତ୍ରହୀନ ବେଶ୍ୟା ପାଇଁ ତା ମୁଣ୍ଡରେ ଆମେ ଦାଣ୍ଡ ଟେକି, ତା ମୁଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା ନାହିଁ। ତମେ ସହିପାରିବ ତ ଭାଇ?
ଅଜିତ ଠିକ କହୁଛି ଆଲୋକ, ବରଂ ଭଲ ହବ ବୋହୁମା ଏ ଘର ଛାଡି ଚାଲି ଯାଆନ୍ତୁ।
ନା ବାପା ନା, ମୋ ଆଭା ବିନା ବଞ୍ଚି ପାରିବିନି ବାପା, ମୋ ଆଭା ବିନା ମୁଁ ବଞ୍ଚି ପାରିବିନି।
ଆରେ
ସବୁ ତ ଶୁଣିଲ, ଆଉ ଠିଆ ହେଲ କାହିଁକି? ଚାଲ।
ଆରେ, ଏଇଟା କଣ ତୋର ଶେଷ ନିଷ୍ପତ୍ତି? ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ତେବେ ମୋର ଶେଷ କଥା ଶୁଣି ରଖ। ଆଭା ଯଦି ଏଇ ଘରେ ରହିବ, ତେବେ ଏ ଘରୁ ମୋର ଶବ ଉଠିବ, ଶବ।
ତମ ନିଷ୍ପତ୍ତି ବି କଣ ଏଇଆ?
ହେ ବାବା, ମୋ ଜନ୍ମଦାତା ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ବା ମୋ ନିଷ୍ପତ୍ତି ଦେବି କଣ? ଏ ବାବା, ସିଏ ବାପା, ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ସେଇ ଦେବତା ତୁଲ୍ୟ ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଛନ୍ତି, ମୁଁ ବା ମୋ ନିଷ୍ପତ୍ତି ଆଉ କଣ ଶୁଣେଇବି? ମୁଁ ତାଙ୍କ ନିଷ୍ପତ୍ତିକୁ ବା ଉଲ୍ଲଂଘନ କରିବି ବା କେମିତି?
ସ୍ୱାଗତ କରିକି ରହିପାରୁନି। ଆବେ ହେ, ଯୋଉ ଲୋକଟି ତୁମମାନଙ୍କ ଖୁସି ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ଆଜି ସେଇ ଲୋକକୁ ତମେ ପାଦରେ ଆଡ଼େଇ ଦଉଛ?
ଯା ଯା, ତୋର ଭଳିଆ କଚର ଖଚର ଲୋକ ଏଠି ଓକିଲାତି କରିବାକୁ କିଏ ଡାକିଥିବେ?
ଆବେ ହେ, ଓଏ, କେତେ ନମ୍ବର ମେମେଣ୍ଟ? ଯୋଉ ଭାଉଜ ତ ପାଠ ପଢିବା ପାଇଁ ନିଜ ଅଳଙ୍କାର ବନ୍ଦ କରିଥିଲା, ସେଇ ଭାଉଜକୁ ତୁ ଆଜି ଅସତୀ ସଜେଇ ଦଉଛୁ। ସେଇ ଭାଉଜକୁ ତୁ ଆଜି ହାତ ଉଠେଇ ମାଡ଼ ମାରିପାରୁଛୁ?
ଦେଖ ବାବୁ, ଆପଣ ଏ ଘରେ ବିଶୃଙ୍ଖଳା ନ କରି ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଏ ଘରୁ ଚାଲିଯାଅ। ଏ ବୁଢାଟା ତମ ପାଖରେ ହାତ ଯୋଡୁଛି।
ଶୁଣ, ସାରି ରାତି ରଖି ମଜା ନେଲୁ, ଫୁଲରୁ ମହୁ ସରିଗଲା ପରେ ଏଠି ଫୋପାଡ଼ି ଦେଇ ଯାଉଛୁ। ଆବେ ବେଶିଆଟାକୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ନେଇଯା ସାଙ୍ଗରେ ବେ, ନେଇଯା।
ଚାଲ ବାବା। ହ୍ୟାଲୋ, ହେ, ବୋଉ ସୋକ ସହିତ କିଛି ନ୍ୟାୟ ରହିନି। ଏ ଭାଇ, ଏ ଭାଇ କହୁଛି, ମୋ ଭଉଣୀ କି ସାରା ଜୀବନ ମୋ ପାଖରେ ରଖିବ। ଆଲୋ ଚାଲ ଚାଲ ଭଉଣୀ ଚାଲ।
ଏମିତି ରହିବ ସଦା, ଏମିତି ରହିବ ସଦା, ତମ ଛାଇ ମତେ ଛୁଇଁଥିବ।
ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ସହ୍ୟ ନ କରିପାରି ଯେତେବେଳେ ଅନୁଜ ଲକ୍ଷ୍ମଣ ସୀତାଙ୍କୁ ଅସତ୍ୟ ଆଖ୍ୟା ଦେଇସାରିছে, ସେତେବେଳେ ରାମଚନ୍ଦ୍ରଟା କି ନିଷ୍ପତ୍ତି ଆଉ ଶୁଣେଇବ? ଓଡ଼ିଆ ଘରର ବୋହୂର କର୍ତ୍ତବ୍ୟ କରିବାକୁ ଯାଇ ଏ ବାବା, ତମେ ତ ଭୁଲ କରିଛ ନା? ଏ ବାବା, ଆରେ ତମେ କୁହ, ଆରେ ତମେ କହିଯାଅ, ଏଥିରେ ତମରି ଦୋଷ ନା ମୋରି?